ଭାଇ, ତତେ ମୋରାଣରେ କୋଉଠି ଅଛୁ? ଆସେ ପ୍ଲିଜ୍, ପ୍ଲିଜ୍ ଆହାରି ଘରକୁ ଆହାରି। ଭାଉଜ କୁଆଡ଼େ ପଳେଇଛନ୍ତି, ତୁ ଆସେ ଘରକୁ ଆସେ ହେଲା, ପ୍ଲିଜ୍ ଆହାରି।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ପ୍ରାୟ 13 ଦିନ ବିତି ସାରିଲାଣି। ତ ଏହାରି ମଧ୍ୟରେ ଏପର୍ଯ୍ୟନ୍ତ ବି ହେଲେ ପୋଲିସ ହାତରେ କୌଣସି ବି ହେଲେ ସୁରାଗ ଲାଗିନାହିଁ ଅସଲି ହତ୍ୟାକାରୀର। ତ ଫ୍ରେଣ୍ଡସ୍, ଏନେଇ ବର୍ତ୍ତମାନ ଆଦିତ୍ୟ ଦାସଙ୍କର ମୋବାଇଲର କଲ୍ ଲୋଗୋ ବା କଲ୍ ଲିଷ୍ଟ ବର୍ତ୍ତମାନ ସମୟରେ ମିଡ଼ିଆ ଆଗକୁ ଆସିଛି, ଯେଉଁଥିରେ ଆଦିତ୍ୟ ପ୍ରାୟ 6ଟା 40ରୁ 18 ମିନିଟ୍ ପର୍ଯ୍ୟନ୍ତ ଜଣଙ୍କ ସହ କଥା ହୋଇଛନ୍ତି। ତାହେଲେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି କି ଏହି ଲୋକ ଜଣକ କିଏ ଆଉ ଏହି ନମ୍ବରଟି କାହାର? ତ ପୋଲିସ ବର୍ତ୍ତମାନ ସମୟରେ ଏହାର ତଦନ୍ତ ନିଶ୍ଚିତ ଭାବରେ ଜାରି ରଖିଛି। ଆଉ ଏଥିସହିତ ରାତି 10ଟା ପରେ ବି ମଧ୍ୟ ଆଦିତ୍ୟ ଦାସ ବଞ୍ଚିଥିବାର ପୋଲିସକୁ ସୁରାଗ ମିଳିଛି। କାରଣ ପପୁ ଯେତେବେଳେ ବିଦ୍ୟାଶ୍ରୀଙ୍କ ସହ କଥା ହୋଇଥିଲେ ଆଉ ସେ ଜାଣିବାକୁ ପାଇଥିଲେ କି ତାଙ୍କ ଭାଇ ଆଦିତ୍ୟ ଦାସ ତାଙ୍କ ଘରେ ନାହାନ୍ତି, ତାଙ୍କ ଘରୁ ସେ କୁଆଡ଼େ ଚାଲି ଯାଇଛନ୍ତି। ତ ସେଥିପାଇଁ ସେ ତାଙ୍କ ଭାଇଙ୍କୁ କଲ୍ ବି ମଧ୍ୟ କରିଥିଲେ ଆଉ ଆଦିତ୍ୟ ଏଥିରେ କଲ୍ ଉଠାଇ ନଥିଲେ। ଆଉ ଏହାପରେ ପପୁ ହ୍ୱାଟ୍ସଆପ୍ର ଭଏସ୍ ମେସେଜ୍ ତାଙ୍କ ଭାଇଙ୍କ ପାଖକୁ, ମାନେ ଆଦିତ୍ୟଙ୍କ ପାଖକୁ ଛାଡ଼ିଥିଲେ, ଆଉ ଯେଉଁଥିରେ ସେ କହିଥିଲେ କି ଭାଇ, ତୁ ଜଲ୍ଦି ଚାଲିଆ ଘରକୁ, ଭାଉଜ କୁଆଡ଼େ ଚାଲି ଯାଇଛନ୍ତି, ତୁ ଜଲ୍ଦି ଘରକୁ ଫେର।
ଭାଇ, ତତେ ମୋରାଣରେ କୋଉଠି ଅଛୁ? ଆସେ ପ୍ଲିଜ୍, ପ୍ଲିଜ୍ ଆହାରି ଘରକୁ ଆହାରି। ଭାଉଜ କୁଆଡ଼େ ପଳେଇଛନ୍ତି, ତୁ ଆସେ ଘରକୁ ଆସେ ହେଲା, ପ୍ଲିଜ୍ ଆହାରି ଘରକୁ। ତୁ ଏମିତି ବୁଝିଲା ସୁଝିଲା ପିଲା, ତୁ ଯଦି ଏମିତି ହବୁ ଆମର କ'ଣ ହବ କହିଲୁ? ତୁ ଆସରେ, ମୋତେ ପୁରା ଭାରି ଟେନସନ୍ ଲାଗିଲାଣି। ପ୍ଲିଜ୍ ତୁ ଘରକୁ ଆସେ ଆଗ, ଭାଉଜ କୁଆଡ଼େ ଯାଇଛନ୍ତି, ପ୍ଲିଜ୍ ଆହାରି ଘରକୁ ଜଲ୍ଦି।
ତାହେଲେ ଏଇଭଳି ହ୍ୱାଟ୍ସଆପ୍ ଅଡ଼ିଓ ମେସେଜ୍ ପଠାଇଥିଲେ ପପୁ 9ଟା 42ରେ ଆଦିତ୍ୟଙ୍କ ପାଖକୁ। ଆଉ ଏହି ମେସେଜଟି 9ଟା 57ରେ ଆଦିତ୍ୟଙ୍କ ମୋବାଇଲରେ ଡେଲିଭର ହୋଇଥିଲା, ଯାହାକି 10ଟା 23ରେ ସିନ୍ ହୋଇଥିଲା। ଆଉ ଏହି ମେସେଜଟି 10ଟା 24ରେ ପ୍ଲେ ବି ହୋଇଥିଲା ଆଦିତ୍ୟଙ୍କ ମୋବାଇଲରେ। ତାହେଲେ ଯଦି ପୋଲିସ କହୁଛି କି ଆଦିତ୍ୟ ଯଦି 8:30 ସୁଦ୍ଧା ବା 8ଟାରୁ 8:30 ସୁଦ୍ଧା ମୃତ୍ୟୁବରଣ କରିଛନ୍ତି, ତାହେଲେ ତାଙ୍କ ମୋବାଇଲରୁ ଏହି ମେସେଜଟି ରାତି 10ଟା 24 ମିନିଟ୍ରେ କିଏ ଦେଖିଛନ୍ତି? ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାତି 10ଟା 24 ମିନିଟ୍ରେ ଏହି ଅଡ଼ିଓ କ୍ଲିପ୍ଟି କିଏ ଶୁଣିଛନ୍ତି? ଆଦିତ୍ୟ, ବିଦ୍ୟାଶ୍ରୀ ନା ଆଉ କିଏ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।